ମାଇକ୍ରୋଫୋନରେ ରାଜନୀତି, କୋର୍ଟରେ ବ୍ୟବସାୟ। ଆଦାନୀଙ୍କ କଥା ଉଠାଇ ରାହୁଲଙ୍କୁ ଧୋଇଲା ବିଜେପି। କଂଗ୍ରେସ ଉପରେ ଦ୍ୱନ୍ଦ୍ୱ ମାନଦଣ୍ଡ ଅଭିଯୋଗ ଆଣିଲେ ପ୍ରଦୀପ ଭଣ୍ଡାରୀ। ରାହୁଲ ସାର୍ବଜନୀନ ମଞ୍ଚରେ ବଡ଼ ଶିଳ୍ପପତିଙ୍କ ବିରୋଧରେ କଥା କୁହନ୍ତି, କିନ୍ତୁ ଆଇନଗତ ମାମଲାରେ ସେହି ଶିଳ୍ପପତିଙ୍କ ପ୍ରତିନିଧିତ୍ୱ କରନ୍ତି କଂଗ୍ରେସ ନେତା। କଂଗ୍ରେସ ନେତାମାନେ କପଟବାଦୀ ବୋଲି ସିଧାସଳଖ କଟାକ୍ଷ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ପ୍ରଦୀପ ଭଣ୍ଡାରୀ। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କ ରାଲିରେ ଧନୀମାନଙ୍କୁ ଟାର୍ଗେଟ କରନ୍ତି, ଯେତେବେଳେ ବରିଷ୍ଠ କଂଗ୍ରେସ ନେତାମାନେ ସୁପ୍ରିମକୋର୍ଟରେ ଏକ ବଡ଼ କର୍ପୋରେଟ ଗୋଷ୍ଠୀକୁ ରକ୍ଷା କରନ୍ତି। ଭଣ୍ଡାରୀ ବ୍ୟାଖ୍ୟା କରିଛନ୍ତି ଯେ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ସୁପ୍ରିମକୋର୍ଟରେ ଆଦାନୀ ଗୋଷ୍ଠୀର ପ୍ରତିନିଧିତ୍ୱ କରନ୍ତି। ଏହା ଦର୍ଶାଉଛି ଯେ ମଞ୍ଚରେ ରାଜନୀତି ଖେଳାଯାଉଥିବା ବେଳେ ବ୍ୟବସାୟିକ ମାମଲା କୋର୍ଟରେ ସମାଧାନ ହେଉଛି। ବିଜେପି ନେତା ପ୍ରଦୀପ ଭଣ୍ଡାରୀ ରାହୁଲ ଗାନ୍ଧୀଙ୍କ ଉପରେ କଠୋର ଆକ୍ରମଣ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ପ୍ରଦୀପ ଭଣ୍ଡାରୀ ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ରାହୁଲ ଗାନ୍ଧୀ ତାଙ୍କ ରାଲିରେ ଧନୀମାନଙ୍କୁ ଟାର୍ଗେଟ କରୁଥିବା ବେଳେ ବରିଷ୍ଠ କଂଗ୍ରେସ ନେତାମାନେ ସୁପ୍ରିମକୋର୍ଟରେ ଏକ ବଡ଼ କର୍ପୋରେଟ ଗୋଷ୍ଠୀକୁ ରକ୍ଷା କରୁଛନ୍ତି। ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ସୁପ୍ରିମକୋର୍ଟରେ ଆଦାନୀ ଗୋଷ୍ଠୀର ପ୍ରତିନିଧିତ୍ୱ କରିଥିଲେ। ଏହା ଦର୍ଶାଉଛି ଯେ ମଞ୍ଚରେ ରାଜନୀତି ଖେଳାଯାଉଥିବା ବେଳେ ବ୍ୟବସାୟିକ ମାମଲା କୋର୍ଟରେ ସମାଧାନ ହେଉଛି। ବିଜେପି ମୁଖପାତ୍ର ପ୍ରଦୀପ ଭଣ୍ଡାରୀ ବିଶେଷ ଭାବରେ ପି ଚିଦାମ୍ବରମଙ୍କ ଉଦାହରଣ ଦେଇଥିଲେ। ସେ ଦର୍ଶାଇଥିଲେ ଯେ ଚିଦାମ୍ବରମ ସୁପ୍ରିମକୋର୍ଟରେ ଆଦାନୀ ଗ୍ରୁପର ପ୍ରତିନିଧିତ୍ୱ କରିଥିଲେ। ଭଣ୍ଡାରୀ ଗୁରୁତ୍ୱାରୋପ କରିଥିଲେ ଯେ ଏହି ପରିସ୍ଥିତି କଂଗ୍ରେସର କଥା ଏବଂ କାର୍ଯ୍ୟ ମଧ୍ୟରେ ଅସଙ୍ଗତିକୁ ଦର୍ଶାଉଛି। ସେ କହିଛନ୍ତି ଯେ ଏହା ମଞ୍ଚରେ ରାଜନୈତିକ ଆଲୋଚନା ଏବଂ କୋର୍ଟରେ ସମାଧାନ ହେଉଥିବା ବ୍ୟବସାୟିକ ପ୍ରସଙ୍ଗ ମଧ୍ୟରେ ପାର୍ଥକ୍ୟକୁ ସ୍ପଷ୍ଟ ଭାବରେ ଉଜାଗର କରୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।